ଇନରେ MLA, MP ସମସ୍ତେ ଚୁପ୍ ଅଛନ୍। ଆମର ପିଲାମାନେ ଆମେ ଭୁକା ମରମୁ ଇନ। KCCL କମ୍ପାନୀ ତାଳଚେର ପଠାବା। ଅଞ୍ଚଳର ପିଲାମାନେ 5% ବି ଇନ ନିଯୁକ୍ତି ନି ପାଇବା। ଯେ କିନ୍ ଜିନିଷରେ ନମ୍ବର ୱାନ୍ କରବେ, ମୁଇଁ ପଚରାବାର୍କେ ଚାହୁଁଛେ।
ପୁନଶ୍ଚ ଶ୍ରମିକମାନଙ୍କର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆମେ ଭୋକ ଶୋଷରେ ଶ୍ରମିକ ଆନ୍ଦୋଳନ କଲୁ କମ୍ପାନୀରେ ଚାକିରି ପାଇବା ପାଇଁ। ଏବେ KCCL କମ୍ପାନୀ ଆମକୁ ତାଳଚେର ପଠାଉଛି। ଆମ ଅଞ୍ଚଳର ଜମି, ମାଟି, ପାଣି, ପବନ, ଜଙ୍ଗଲ ସବୁ ନେଲା, ହେଲେ ଆମକୁ ଚାକିରି ଖଣ୍ଡିଏ ଦେଇପାରୁନି କମ୍ପାନୀ। ଜିଲ୍ଲାପାଳଙ୍କ ଆଦେଶକୁ ମଧ୍ୟ ଖାରଜ କରୁଛି KCCL କମ୍ପାନୀ। ବିଗତ 4 ବର୍ଷ ଧରି ଆମେ ଆସି ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଆସୁଛୁ। 4 ବର୍ଷର ଅକ୍ଳାନ୍ତ ଚେଷ୍ଟା ପରେ ପ୍ରଶାସନ 20 ଜଣ ସ୍ଥାନୀୟ ଯୁବକଙ୍କୁ KCCL କମ୍ପାନୀରେ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। 20 ଜଣଙ୍କ ମଧ୍ୟରୁ କେବଳ 13 ଜଣଙ୍କୁ ନିଯୁକ୍ତି ମିଳିଛି। ଆଉ ବାକି ସମସ୍ତଙ୍କୁ ଝାରସୁଗୁଡ଼ାରେ ଚାକିରି ନ ଦେଇ ତାଳଚେରରେ ପୋଷ୍ଟିଂ ଦେଇଛି। ଏନେଇ ପୁଣି ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ଏତେ ଆନ୍ଦୋଳନ କଲା ପରେ ମଧ୍ୟ, ଜିଲ୍ଲା ପ୍ରଶାସନ କମ୍ପାନୀକୁ ଆଦେଶ ଦେବା ପରେ ମଧ୍ୟ କମ୍ପାନୀ ଆଦେଶ ଅମାନ୍ୟ କରୁଛି। ଏନେଇ ଆଜି ପୁଣି ଥରେ ଶ୍ରମିକମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଝାରସୁଗୁଡା ଜିଲ୍ଲାକେ ନମ୍ବର ୱାନ୍ କର୍ମୁ ବୋଲିକିରି ପେପରରେ ବାହାରିଥିଲା, କାଲି ପରଦିନ ଦେଖୁଥିଲି। ଯେ କିନ୍ ଜିନିଷରେ ନମ୍ବର ୱାନ୍ କରବେ, ମୁଇଁ ପଚରାବାର୍କେ ଚାହୁଁଛେ ଯେ ଆମେ 4 ବରଷ ତକ୍ ଶ୍ରମିକ ଆନ୍ଦୋଳନ କଲୁ। ଇ ଅଞ୍ଚଳରେ ବହୁତଟେ କମ୍ପାନୀ ଅଛେ, ବହୁତଟେ କମ୍ପାନୀ ଆସିକିରି ବସିଛେ, କିନ୍ତୁ ଆମର ଅଞ୍ଚଳର ପିଲାମାନେ 5% ବି ଇନ ନିଯୁକ୍ତି ନି ପାଇବା। ଆମର ଇନ ଯେତେବେଲେ ଆମେ ଯେନ୍ ଆନ୍ଦୋଳନଟା 4 ବରଷ ତକ୍ ଧରିକିରି କଲୁ, ଜିଲ୍ଲା ପ୍ରଶାସନନୁ 5 ଥର ଚୁକ୍ତିନାମା ହେଲା, ବହୁତ ଥର ଭୋକେ ଆନ୍ଦୋଳନ କଲୁ। ଆଉ ଯେତେବେଲେ ପିଲାମାନେ ଚାକିରି ପାଇ ଆସବାର୍କେ ଗଲେ, ଆଉ ଯେନ୍ମାନେ କିଛି ଲିଡ଼ିଂ କରୁଥିଲୁ, ଯେନ୍ କିଛି ପିଲା ରହିଯାଇଛୁ, ସେମାନଙ୍କୁ ତାଳଚେର ଲେଟରମେଣ୍ଟ କରିଛେ ଯେ KCCL କମ୍ପାନୀ ତାଳଚେର ପଠାବା, ଯେ ଆମର ଇନ ଧୂଆଁ ଖାଇମୁ, ଆମର ଇନ ଜଙ୍ଗଲ ଯିବା, ଆମର ଇନ ଜମିନ ଯିବା, ଆଉ ଆମେ ତାଳଚେରକେ କାମ କରିଯିମୁ। ଆଉ ଇନ ଆସିକରି କଟକିଏ ଇନ ଆସିକରି ଚାକିରି କରିବେ। ଆମର ପିଲାମାନେ ଆମେ ଭୁକା ମରମୁ ଇନ। ଇନ 5% ପିଲା KCCLରେ ନିନ ଇ କମ୍ପାନୀରେ। ଇନରେ MLA, MP ସମସ୍ତେ ଚୁପ୍ ଅଛନ୍। କାଁ ଥିଲି ଚୁପ୍ ଅଛନ୍, ଜବାବ ଦଉନ୍। ଯେ 5% ପିଲା ଆମର ଅଞ୍ଚଳର ପିଲା ନି ପାଇବାର, ଜମି ଜଙ୍ଗଲ ଗଲା ପିଲା, ଆମର ପିଲାମାନଙ୍କୁ ଦରମା ବି ସ୍କିଲ୍ ପେମେଣ୍ଟ ନି ମିଲବାର। ଆଉ ଆମେ ଯେତେବେଲେ ଆଜ ଆମର ହକ୍ ଲାଗି ଜିଲ୍ଲା ପ୍ରଶାସନ 5 ଥର ଚୁକ୍ତିନାମା କଲା, କିନ୍ତୁ ଜିଲ୍ଲା ପ୍ରଶାସନର କଥା ଯଦି ଗୋଟେ କମ୍ପାନୀ ନି ରଖବାର, ସେ କମ୍ପାନୀକେ କାଁ କରି ପ୍ରଶାସନ ଦଉଛି ଜିଲ୍ଲା ପ୍ରଶାସନ? ସେମାନେ କାଁ କରି ଚୁପ୍ ଅଛନ୍, ଜିଲ୍ଲା ପ୍ରଶାସନର କଥା ନି ମାନବା? ଆମେ ଏଇ ଯୋଉ ଯେ ଆଜ ଜଣେଇଛୁ, ଏଇଟା ଯେନ୍ ନୋଟିସ୍ କରିଛନ୍ ମାନେ ଯେ ଏତେ ଦିନ ଆମେ ଆନ୍ଦୋଳନ କଲୁ, ଆମକୁ ଲେଖା ହେଲା ବାର ବାର ଯେ ଯେନ୍ ବି ନୂଆ କମ୍ପାନୀ ହେବା, 4 ଥର ଚୁକ୍ତିନାମା ପରେ ଯେନ୍ ଗୋଟେ ଲେଖା ହେଲା ଏଗ୍ରିମେଣ୍ଟ, MCL, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତେ ମିଶିକରି ଏଗ୍ରିମେଣ୍ଟ କଲେ ଯେ ନୂଆ କମ୍ପାନୀ ଯେନ୍ଟା ହେବା ଓବି ମାଇନିଂରେ ଯେନ୍ 20ଟା ପିଲା ବଞ୍ଚିଛ, ସେ 20ଟା ପିଲା ପହଲା ଚାକିରି କରିବ ବୋଲିକିରି। କିନ୍ତୁ ଆଜି 13ଟା ପିଲାକୁ ଦିଆହେଇଛେ, 7ଟା ପିଲାକୁ ନୁହେଁ ଦିଆହେବାର। ଆଉ ଏବେ 2ଟା ପିଲାକୁ ନୋଟିସ୍ କରାହେଇଛେ ଯେ ତମେ ତାଳଚେର ଯିବ ବୋଲିକିରି। ପ୍ରଶାସନ ତାପନେ କହୁଛନ୍ ଲିଖିତ ଅଫିସିଆଲରେ ଫେର ଦିଅ। ଆମେ ତ ଅଫିସିଆଲ ଦେଇଦିଅ, ଆମର କାଗଜପତ୍ର ଘରେ 5 ବସ୍ତା ପଡ଼ିଥିବା ନ ଏକ ଶ୍ରମିକ ଆନ୍ଦୋଳନର। ଏଇଟା ମଜାକ ନି କରବା, ରିଆଲିଟି ସମସ୍ତେ ଦେଖିଛନ୍। ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ, ପଶ୍ଚିମ ଓଡ଼ିଶାର ଲୋକ ଦେଖିଛନ୍ ଏଇ ଆନ୍ଦୋଳନକେ କାଣା ହେଇଥିଲା ଯେ।